ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ଇତିହାସର କ୍ଲାସ୍ 3କୁ ଆପଣମାନଙ୍କୁ ସ୍ୱାଗତ, ଯାହାକି ଜିକେ ରିଭଲ୍ୟୁସନ୍ କ୍ଲାସ୍ ନମ୍ବର 7ରେ ଅନ୍ତର୍ଗତ, ଯେଉଁଟାକି ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ସମସ୍ତ OSSC, OSSS exam ପାଇଁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ଇତିହାସର ପାର୍ଟ 3, ଯାହାକି ସମ୍ପୂର୍ଣ୍ଣ ରୂପେ 1 ଟୁ 3ରେ ଓଡ଼ିଶା ଇତିହାସର ସମ୍ପୂର୍ଣ୍ଣ କ୍ଲାସ୍ ଆପଣଙ୍କୁ ପଢ଼ାଇ ଦିଆଯାଇଛି, ଯେଉଁଟାକି OSSC, OSSSରେ କୌଣସି ମଧ୍ୟ ଏପରି କୋଶ୍ଚିନ୍ ନାହିଁ ଯେଉଁଟାକି ଓଡ଼ିଶା ଇତିହାସରୁ ଛୁଟିଯିବ। ତ ଲାଷ୍ଟ କ୍ଲାସ୍, ଆଉ ୟା ପରେ କିଛି କୋଶ୍ଚିନ୍ସ ବାକି ରହିଲା, ଯେଉଁଟାକି ଅଲଗା କେଉଁ କ୍ଲାସ୍ରେ କେବେ ଗୋଟେ କରିଦିଆଯିବ। ପ୍ରଥମ ପ୍ରଶ୍ନ ପଚାରିଲା, କନିକା ପ୍ରଜା ଆନ୍ଦୋଳନ କେବେ ହେଇଥିଲା? 1920, 1921, 1922, 1923। ତ କନିକା ପ୍ରଜା ଆନ୍ଦୋଳନ କେବେ ହେଇଥିଲା? ୟାର ସଠିକ ଉତ୍ତର ଅପସନ୍ ବି, 1921। ଆପଣମାନଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, କନିକା ପ୍ରଜା ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? କନିକା ପ୍ରଜା ଆନ୍ଦୋଳନର ନେତୃତ୍ୱ ମାନେ ଲିଡର କିଏ? କ'ଣ ମୋର ପ୍ରଶ୍ନ ହେଲା, ଲିଡର କିଏ କନିକା ପ୍ରଜା ଆନ୍ଦୋଳନ? ସେଇଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଓଡ଼ିଶାର ଦାଣ୍ଡି କାହାକୁ କୁହାଯାଏ? ତ ଆପଣମାନେ ଜାଣିଥିବେ, 1930, ଆମର 1930ରେ ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ଯେଉଁଥିରେ ଆମର ଲବଣ ଆଇନକୁ ଅମାନ୍ୟ କରାଯାଇଥିଲା। ତ ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ ହୋଇଥିଲା। ତ ଓଡ଼ିଶାରେ ମଧ୍ୟ ଷ୍ଟାର୍ଟ କରିଥିଲେ ମହାତ୍ମା ଗାନ୍ଧୀ, ଦାଣ୍ଡିରେ ଷ୍ଟାର୍ଟ କରିଥିଲେ ଆମର କ'ଣ ଆଇନ ଅମାନ୍ୟ ଆନ୍ଦୋଳନ। ସେହିପରି ଓଡ଼ିଶାରେ ମଧ୍ୟ ଷ୍ଟାର୍ଟ କରାଯାଇଥିଲା କିଛି କିଛି ଜାଗାରେ। ତ ଫାଷ୍ଟ କେଉଁଠି ଷ୍ଟାର୍ଟ କରାଯାଇଥିଲା? ଓଡ଼ିଶାର ଦାଣ୍ଡି କାହାକୁ କୁହାଯାଏ? ଦାରିଙ୍ଗବାଡ଼ି, ଇରମ, ଇଞ୍ଚୁଡ଼ି ନା ପିପିଲି? ତ ସଠିକ ଉତ୍ତର ହେଉଛି ଅପସନ୍ ସି, ଇଞ୍ଚୁଡ଼ି। ନେକ୍ସଟ ପ୍ରଶ୍ନ ହେଲା, କନିକା ପ୍ରଜା ଆନ୍ଦୋଳନରେ ଏମାନଙ୍କ ମଧ୍ୟରୁ କିଏ ଜେଲଦଣ୍ଡ ଭୋଗିଥିଲେ? ଅପସନ୍ ଏ କହିଲା ଗୋପବନ୍ଧୁ ଦାସ, ଭାଗୀରଥୀ ମହାପାତ୍ର, ଉଭୟ ଠିକ୍, ଏଥିମଧ୍ୟରୁ କୌଣସିଟି ନୁହେଁ। ଅପସନ୍ ସି ହେଲା ଉଭୟ ଠିକ୍। ଦେଖନ୍ତୁ, କନିକା ପ୍ରଜା ଆନ୍ଦୋଳନରେ 1921ରେ କ'ଣ ହେଲା? ଯେତେବେଳେ ଆମର ଯେଉଁ ସମ୍ବାଦପତ୍ର ସେତେବେଳେ ଥିଲା, ତାକୁ ବ୍ରିଟିଶ ମାନେ କ'ଣ କରିଥିଲେ? ଦବେଇ ଦେବାକୁ, ମାନେ ଯେଉଁ ଫ୍ରିଡ଼ମ୍ ମୁଭମେଣ୍ଟ ସମ୍ପର୍କରେ ପ୍ରକାଶିତ କରିବାକୁ ବ୍ୟାନ୍ କରିଥିଲେ। କିନ୍ତୁ ଗୋପବନ୍ଧୁ ଦାସ ଏବଂ ଭାଗୀରଥୀ ମହାପାତ୍ର ସେ ତାକୁ ନ ମାନି କ'ଣ କରିଥିଲେ? ପ୍ରକାଶ କରୁଥିଲେ। କେଉଁଟା? ଆମର ସମ୍ବାଦପତ୍ର ପ୍ରକାଶ କରୁଥିଲେ। ସେଇଥିପାଇଁ ତାଙ୍କୁ କ'ଣ କରାଯାଇଥିଲା? ଜେଲ ଦଣ୍ଡ ଦିଆଯାଇଥିଲା। ଏବଂ ଇଏ ତ ଭାଗୀରଥୀ ମହାପାତ୍ର ଏଡ଼ିଟର ଥିଲେ, ସେଇଥିପାଇଁ ପଳାଇଥିଲା। ଗୋପବନ୍ଧୁ ଦାସକୁ ଅନ୍ୟ ଏକ କାରଣ ଥିଲା। ସେ କ'ଣ କରୁଥିଲେ? ଗୋଟିଏ ଆମର ସେତେବେଳେ ଥିଲା ପୋଲିସ ମାନେ, ପୋଲିସ ଲାଠିଚାର୍ଜ କଲାବେଳେ ଆମ ଲୋକମାନେ ମଧ୍ୟ ପଥର ଫିଙ୍ଗିଥିଲେ। ତ ଯେଉଁ ପ୍ରଜାମାନେ ପଥର ଫିଙ୍ଗିଥିଲେ, ସେ ସମୟରେ ପ୍ରଜାମାନଙ୍କର ସେ ପଥର ଆହତରେ ଗୋଟିଏ ପୋଲିସ ମଧ୍ୟ କନେଷ୍ଟବଳ କ'ଣ ହେଇଥିଲା? ଆହତ ହୋଇଥିଲା। ତାକୁ ଆମର ଗୋପବନ୍ଧୁ ଦାସ ନେଇ ତାଙ୍କର ଯେଉଁ ଆଶ୍ରମ ଥିଲା ସତ୍ୟବାଦୀ ବନ ବିଦ୍ୟାଳୟରେ, ସେଠି କ'ଣ ହେଲେ ତାକୁ ରଖିଥିଲେ ଏବଂ ତାର କ'ଣ ହେଉଥିଲା, ସେବା ଶୁଶ୍ରୂଷା କରିଥିଲେ। ଏହାପରେ ଯେତେବେଳେ ସେବା ଶୁଶ୍ରୂଷା କଲେ, ସେ ପୋଲିସ ଭଲ ହେଇଗଲା। ପୋଲିସ ଭଲ ହେଲା ପରେ ଯାଇକି କ'ଣ କମ୍ପ୍ଲେନ୍ କଲା ଯେ ଏଇ ଲୋକ ହିଁ ମୋତେ, ସେ ତାଙ୍କର ସେବା କଲେ, କିନ୍ତୁ ଏଇ ଲୋକ ହିଁ ମୋତେ କ'ଣ କରିଛି, ପଥର ମାଡ଼ କରିଥିଲା ଏବଂ ଆହତ କରିଛି ବୋଲି, ମୋତେ ହାତ ଉଠେଇଛି ବୋଲି ସେଇଟା କମ୍ପ୍ଲେନ୍ କଲା। ସେଇଥିପାଇଁ ଗୋପବନ୍ଧୁ ଦାସକୁ ମଧ୍ୟ ଆରେଷ୍ଟ କରାଯାଇଥିଲା। ତ ଆପଣମାନେ ହିଷ୍ଟ୍ରି ପଢ଼ିବେ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଯେ ସେତେବେଳେ ମଧ୍ୟ ଏଇ ଯେଉଁ ଟ୍ରିଚେରୀ ଫିଚେରୀ, ମାନେ ଆମର କ'ଣ ସେଇଟା କୁହାଯାଏ ଧୋକା ଦେବା ମଧ୍ୟ ସେତେବେଳେ ଥିଲା, ବିଶ୍ୱାସଘାତକ। ଭାରତୀୟ ଜାତୀୟ କଂଗ୍ରେସର କେଉଁ ସେସନରେ ପୂର୍ଣ୍ଣ ସ୍ୱରାଜ ସଂକଳ୍ପ ପାରିତ ହୋଇଥିଲା? ଲାହୋର 1929, କରାଚି 1931, କୋଲକାତା 1928, ବମ୍ବେ 1930। ସଠିକ ଉତ୍ତର ହେଲା ଅପସନ୍ ଏ, ଲାହୋର 1929। ତ ଲାହୋର 1929ରେ ଆମର କ'ଣ କରାଯାଇଥିଲା? ପୂର୍ଣ୍ଣ ସ୍ୱରାଜ ସଂକଳ୍ପ ପାରିତ ହୋଇଥିଲା। ସେତେବେଳେ ଆମର ଥିଲେ ଭାଇସରୟ ଲର୍ଡ଼ ଇରୱିନ୍। ଲର୍ଡ଼ ଇରୱିନ୍ ଥିଲେ। ସେ କ'ଣ କରିଥିଲେ? ଏଇଟାକୁ ଖାରଜ କରିଥିଲେ। ଯେଉଁଟା ଏଇଟା ପାରିତ ହୋଇଥିଲା ଯେଉଁଟା, ସେଇଟାକୁ କ'ଣ କରିଥିଲେ? ଖାରଜ କରିଥିଲେ। ତେଣୁ ଆମର 1930 କ'ଣ ଷ୍ଟାର୍ଟ ହେଇଥିଲା? ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଯେଉଁ ଅପସନ୍ ଡି ଅଛି ବମ୍ବେ 1930, 1930ରେ କୌଣସି ବି ଆମର କ'ଣ ହେଇନଥିଲା, କଂଗ୍ରେସର ସେସନ୍ ହୋଇନଥିଲା। 1930ରେ ଆମର ପୁରୀରେ ହେବାକୁ ଥିଲା କ'ଣ ସେସନ୍ଟା, ପୁରୀରେ, ମନେ କରିବେ ପୁରୀରେ, କିନ୍ତୁ ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ଯୋଗୁଁ ତାକୁ ବନ୍ଦ କରାଯାଇଥିଲା। ଆଉ ପୁରୀ ନେତୃତ୍ୱ କିଏ ନେଇଥିଲେ? ନେତୃତ୍ୱ ନେଇଥିଲେ ମାନେ ଯେଉଁ ହବ ବୋଲି ସରଳା ଦେବୀ। କିଏ ନେଇଥିଲେ ନେତୃତ୍ୱ? ସରଳା ଦେବୀ। ମନେ ରଖିବେ, ସରଳା ଦେବୀ। ଆଗକୁ ପଢ଼ିବା ସରଳା ଦେବୀଙ୍କ ବିଷୟରେ। ନେକ୍ସଟ ପ୍ରଶ୍ନ ହେଲା, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ସାରଙ୍ଗଧର ଦାସ। ତ ଦେଖନ୍ତୁ, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଏମାନେ ସମସ୍ତେ କ'ଣ କରୁଥିଲେ? କିଛି କିଛି ମାତ୍ରାରେ ନିଜର ଭୂମିକା ଦେଖାଇଥିଲେ, କିନ୍ତୁ ତାଙ୍କ ମଧ୍ୟରେ ଜଣେ ଲିଡର ଥିବ ନା। ଯେକୌଣସି ଗୋଟେ ଆମର କ'ଣ ମୁଭମେଣ୍ଟ ହେଲେ ଯଦି ଲିଡର ନଥିବ, ଯେଉଁଟା କ'ଣ କହନ୍ତି, ଲକ୍ଷ୍ୟହୀନ ବିହଙ୍ଗ ପକ୍ଷହୀନ, ସରି।
ଲକ୍ଷ୍ୟହୀନ ଜୀବନ ପକ୍ଷହୀନ ବିହଙ୍ଗ ସହିତ ସମାନ। ତ ଯଦି କୌଣସି ଗୋଟେ ଆମର ମୁଭମେଣ୍ଟ ହେଉଛି, ତାର ଲକ୍ଷ୍ୟ ନଥିବ ଏବଂ ତାର ଲିଡର ନଥିବେ, ମୁଖ୍ୟ ନଥିବେ, ଯେପରିକି ଆମର କ'ଣ ଆମର ରାମାୟଣରେ ଯଦି ଆମ ଶ୍ରୀରାମଚନ୍ଦ୍ର ନଥାନ୍ତେ, ତାହେଲେ ଯୁଦ୍ଧ ହେଇଥାନ୍ତା କି? ହେଇନଥାନ୍ତା। ସେହିପରି ଯଦି ଆମର ବାହୁବଳୀ ଫିଲ୍ମରେ ଯଦି ବାହୁବଳୀ ନଥାନ୍ତା, ତାହେଲେ ଯୁଦ୍ଧ ହେଇଥାନ୍ତା କି? ତ ସବୁବେଳେ କ'ଣ ଗୋଟେ ହିରୋ ଦରକାର। ତ ହିରୋ କିଏ? ସେ ଲିଡର ହେଲେ ଗୋପବନ୍ଧୁ ଚୌଧୁରୀ, ମାନେ ଯିଏକି ସମସ୍ତଙ୍କ ଜାଗାକୁ କ'ଣ କରେ? ଏକତ୍ର କରିନା ରଖିଥାଏ। ଯେପରି ଆମ ପ୍ରାଇମ୍ ମିନିଷ୍ଟର ଥାଏ, ସେପରି ସବୁ ଜାଗାରେ ଗୋଟେ ଗୋଟେ ଲିଡର ଦରକାର। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ସତ୍ୟାଗ୍ରହୀମାନେ କେତେ ଭାଗରେ ବିଭକ୍ତ ହୋଇଥିଲେ? ଅପସନ୍ ଏ ରହିଲା 1, 2, 3, 4। ସଠିକ୍ ଉତ୍ତର ହେଲା ଅପସନ୍ ଡି, ଚାରି ଭାଗରେ ବିଭକ୍ତ ହୋଇଥିଲା। ଫାଷ୍ଟ ହେଲା ଲୌହ ସ୍ତମ୍ଭ ବାହିନୀ, ମନେ ରଖିବେ, ଲୌହ ସ୍ତମ୍ଭ ବାହିନୀ। ସେକେଣ୍ଡ ହେଲା ପତିତ ପାବନ ବାହିନୀ, ପତିତ ପାବନ ବାହିନୀ। ଥାର୍ଡ଼ ହେଲା ଆମର ଗଞ୍ଜାମ ବାହିନୀ ଆଣ୍ଡ ଫୋର୍ଥ ହେଲା ଆମର ଗଞ୍ଜାମ ବାହିନୀ ଆଣ୍ଡ ଫୋର୍ଥ ହେଲା ଆମର କ'ଣ? ସମ୍ବଲପୁର ବାହିନୀ। ତ ଏତିକି ଆମର ଟୋଟାଲ ଚାରି ଭାଗରେ ବିଭକ୍ତ ହେଇଥିଲା କ'ଣ ଆମର ସତ୍ୟାଗ୍ରହୀ ମାନେ। ଆଉ ଗୋଟେ ବାହିନୀ ମଧ୍ୟ ଗଢ଼ା ହେଇଥିଲା ଛୋଟ ପିଲାମାନଙ୍କୁ ନେଇକି, ସେଟା କ'ଣ କୁହାଯାଏ? ସେଟା କ'ଣ କୁହାଯାଇଥିଲା? ଆମର ବାନର ସେନା। କ'ଣ କୁହାଯାଇଥିଲା? ବାନର ସେନା। ତ ୟାକୁ ଏଥିରେ ଆଡ଼୍ କରାଯାଇନଥିଲା। ଏ ବାନର ସେନା ମାନେ କାହା ସହିତ ଲାଗୁଥିଲେ, ଯେଉଁ ଲଢ଼ୁଥିଲେ? ବାନର ସେନା ମାନେ ଓମେନ୍ ମାନଙ୍କ ସହିତ ମିଶିକି ସଂଗ୍ରାମ କରୁଥିଲେ। କାହା ସହିତ? ଆମର ଯେଉଁ ମହିଳାମାନଙ୍କ ସହିତ ମିଶିକି ସଂଗ୍ରାମ କରୁଥିଲେ। ନେକ୍ସଟ ପ୍ରଶ୍ନ ପଚାରିଲା, ସର୍ଥାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ମାଳତୀ ଦେବୀ, ରମା ଦେବୀ, ଉଭୟ ଠିକ୍, କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉଭୟ ଠିକ୍। ମାଳତୀ ଦେବୀ ଆଉ ରମା ଦେବୀ ସର୍ଥାରେ କ'ଣ କରିଥିଲେ? ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ଦେଖନ୍ତୁ, ଏଠି କିଛି କିଛି ଅଛି, କେଉଁ କେଉଁ ଜାଗାରେ କିଏ ନେତୃତ୍ୱ ନେଇଥିଲେ। କୁଜଙ୍ଗରେ ନାରାୟଣ ବୀରବର ସାମନ୍ତ, ମନେ ରଖିବେ ନାଁ ଗୁଡ଼ାକ। ଗଞ୍ଜାମରେ ନିରଞ୍ଜନ ପଟ୍ଟନାୟକ ଓ ବିଶ୍ୱନାଥ ଦାସ ନେଇଥିଲେ। ସାରଳା ଦେବୀ, ଯେଉଁ ସରଳା ଦେବୀ ଆଉ ନିରଞ୍ଜନ ପଟ୍ଟନାୟକ ଏଥିରେ ଗିରଫ ହୋଇଥିଲେ। କ'ଣ ପାଇଁ? ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ ବୋଲି। ପୁରୀରେ ପଣ୍ଡିତ ନୀଳକଣ୍ଠ ଦାସ କ'ଣ କରିଥିଲେ? ନେତୃତ୍ୱ ନେଇଥିଲେ। ରକ୍ତତୀର୍ଥ କାହାକୁ କୁହାଯାଏ? ଦାରିଙ୍ଗବାଡ଼ି, ଇରମ, ଇଞ୍ଚୁଡ଼ି, ପିପିଲି। ସଠିକ୍ ଉତ୍ତର ହେଲା ଅପସନ୍ ବି, ରକ୍ତତୀର୍ଥ ଇରମକୁ କୁହାଯାଏ। ଇରମକୁ ମଧ୍ୟ କ'ଣ କୁହାଯାଏ? ସେକେଣ୍ଡ ଓଡ଼ିଶାର ଜାଲିଆୱାଲାବାଗ ବୋଲି କୁହାଯାଏ। କ'ଣ କୁହାଯାଏ? ଓଡ଼ିଶାର ଜାଲିଆୱାଲାବାଗ। ଯେପରି ଜାଲିଆୱାଲାବାଗରେ ଆମର କ'ଣ କରିଥିଲା? ଜେନେରାଲ ଡାୟର ଫାୟାର କରିଥିଲା, ଏଠି ମଧ୍ୟ ସେହିପରି କ'ଣ କରାଯାଇଥିଲା? ଆଖି ବୁଜା ଗୁଳିଚାଳନା କରାଯାଇଥିଲା ଭଦ୍ରକର ବାସୁଦେବପୁରର ଇରମ ନାମକ ସ୍ଥାନରେ। ତେଣୁ ତାକୁ କ'ଣ କୁହାଯାଏ? ତାକୁ ରକ୍ତତୀର୍ଥ କୁହାଯାଏ। ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଏକମାତ୍ର ଫାଶୀଦଣ୍ଡ ପାଇଥିବା ଶହୀଦ କିଏ? ତ ଜଣେ କେବଳ ଓଡ଼ିଶାର ଫାଶୀଦଣ୍ଡ ପାଇଥିଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ। 1942ରେ ଆମର ଭାରତ ଛାଡ଼ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। ତ କିଏ ସେ ପାଇଥିଲେ? ବିର୍ସା ମୁଣ୍ଡା, ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ଗୋପବନ୍ଧୁ ଦାସ। ସଠିକ ଉତ୍ତର ହେଲା ଅପସନ୍ ସି, ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ପାଇଥିଲେ କ'ଣ? ଫାଶୀ ଦଣ୍ଡ। ମନେ ରଖିବେ। ଗଡ଼ଜାତ ଆନ୍ଦୋଳନ ସମୟରେ ତାଲଚେରରୁ କିଏ ନେତୃତ୍ୱ ନେଉଥିଲେ? ପବିତ୍ର ମୋହନ ପ୍ରଧାନ, ସାରଙ୍ଗଧର ଦାସ, ସୂର୍ଯ୍ୟ କୁମାର ଆଚାର୍ଯ୍ୟ ଆଣ୍ଡ ହରେକୃଷ୍ଣ ମହତାବ। ସଠିକ ଉତ୍ତର ହେଲା ଅପସନ୍ ଏ, ପବିତ୍ର ମୋହନ ପ୍ରଧାନ। ଆଉ ମନେ ରଖିବେ, ଗଡ଼ଜାତ ଆନ୍ଦୋଳନ ସମୟରେ ଓଡ଼ିଶାରୁ ମାନେ ମୁଖ୍ୟ ଭୂମିକା ନେଇଥିଲେ ହରେକୃଷ୍ଣ ମହତାବ। ତେଣୁ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଗୋଟେ କୋଶ୍ଚିନ୍ସ ମୁଁ ଆପଣମାନଙ୍କୁ କରେଇଥିଲି, ସେ ସମୟରେ ହରେକୃଷ୍ଣ ମହତାବକୁ ମଧ୍ୟ ଗିରଫ କରାଯାଇଥିଲା, ମଧ୍ୟପ୍ରଦେଶରୁ ଗିରଫ କରାଯାଇଥିଲା। ପବିତ୍ର ମୋହନ ପ୍ରଧାନ ତାଲଚେର ନେତୃତ୍ୱ ନେଇଥିଲେ। ତାଙ୍କ ସହପାଠୀ କିଏ କିଏ ଥିଲେ ମନେ ରଖିବେ। ତାଙ୍କ ସହିତ ଆଉ ଜଣେ ଥିଲେ ମାଗୁଣୀ ପ୍ରଧାନ। କ'ଣ ଥିଲେ? ମାଗୁଣୀ ପ୍ରଧାନ, ମନେ ରଖିବେ। ନେକ୍ସଟ ପ୍ରଶ୍ନ ହେଲା, ଗଡ଼ଜାତ ଗାନ୍ଧୀ କାହାକୁ କୁହାଯାଏ? ପବିତ୍ର ମୋହନ ପ୍ରଧାନ, ସାରଙ୍ଗଧର ଦାସ, ସୂର୍ଯ୍ୟ କୁମାର ଆଚାର୍ଯ୍ୟ, ହରେକୃଷ୍ଣ ମହତାବ। ଏହାର ସଠିକ ଉତ୍ତର ହେଲା ଅପସନ୍ ବି, ସାରଙ୍ଗଧର ଦାସକୁ ଗଡ଼ଜାତ ଗାନ୍ଧୀ କୁହାଯାଏ। ସାରଙ୍ଗଧର ଦାସ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସାରଙ୍ଗଧର ଦାସ ଜଣେ କ'ଣ ଫ୍ରିଡ଼ମ୍ ଫାଇଟର ତ କହିଲି, ତାକୁ କ'ଣ କୁହାଯାଏ? ଗଡ଼ଜାତ ଗାନ୍ଧୀ କୁହାଯାଏ। ମନେ ରଖିବେ, ସାରଙ୍ଗଧର ଦାସଙ୍କ ବିଷୟରେ ଜାଣିବେ। ଦେଖନ୍ତୁ, ଆମର ଯେଉଁ ଗଡ଼ଜାତ ଥିଲା, ଢେଙ୍କାନାଳ ଗୋଟେ ଗଡ଼ଜାତ ଥିଲା, ତାଲଚେର, ଆଠମଲ୍ଲିକ, ବଣେଇ, ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ ଥିଲା? ଗଡ଼ଜାତ ଥିଲା। ସେଇ ଗଡ଼ଜାତ ଗୁଡ଼ାକରେ ମାନେ କ'ଣ ଥିଲେ? ତାଙ୍କର ଯେଉଁ ବେଠି ବେଗାରୀ ଏଗୁଡ଼ାକ ଥିଲା, ସେଇ ତାଙ୍କ ବିରୁଦ୍ଧରେ କ'ଣ ଏମାନେ ସବୁ କ'ଣ କରୁଥିଲେ? ତା ବିରୁଦ୍ଧରେ ଲଢ଼ୁଥିଲେ। ସାରଙ୍ଗଧର ଦାସ କ'ଣ କରିଥିଲେ? ଓଡ଼ିଶାର ସମସ୍ତ ଜାଗାରେ ଷ୍ଟାର୍ଟ ହେଇଥିଲା। କେଉଁଠୁ ଷ୍ଟାର୍ଟ ହେଇଥିଲା? ନୀଳଗିରିରୁ। କେଉଁଠୁ ହେଇଥିଲା? ନୀଳଗିରିରୁ ଷ୍ଟାର୍ଟ ହେଇଥିଲା ଗଡ଼ଜାତ ଆନ୍ଦୋଳନ। ସେତେବେଳେ ସେଠି କ'ଣ ଥିଲା? ଗୋଟେ ବେଲଗେଟ୍ ନାମକ ଗୋଟେ ଲୋକ ଥିଲା, ବ୍ରିଟିଶର ଲୋକଟା, ତାକୁ କ'ଣ କରିଥିଲେ? ମାରି ଦେଇଥିଲେ। ତ ସେଇଠୁ ଆମର ଷ୍ଟାର୍ଟ ହେଇଥିଲା କ'ଣ? ଆମର ଗଡ଼ଜାତ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। ସେଠି ମଧ୍ୟ ସାରଙ୍ଗଧର ଦାସ ନେତୃତ୍ୱ ନେଇଥିଲେ। ତେଣୁ ତାଙ୍କୁ କ'ଣ କୁହାଯାଏ? ଗଡ଼ଜାତ ଗାନ୍ଧୀ କୁହାଯାଏ। ଉତ୍କଳ ସମ୍ମିଳନୀର ମୂଳଦୁଆ କେବେ ରଖାଯାଇଥିଲା? 1878, 1903, 1905, 1919। ସଠିକ୍ ଉତ୍ତର ଏହାର ହେଉଛି ଅପସନ୍ ବି, 1903। ଆମର ଉତ୍କଳ ଗୌରବ ମଧୁସୂଦନ ଦାସ ଏହାର କ'ଣ କରିଥିଲେ? ମୂଳଦୁଆ ରଖିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। 1878ରେ ଆମର ଉତ୍କଳ ୟୁନିୟନ କନଫରେନ୍ସ ଷ୍ଟାର୍ଟ ହେଇଥିଲା। କ'ଣ ହେଲା? ଉତ୍କଳ ୟୁନିୟନ କନଫରେନ୍ସ। ମନେ ରଖିବେ, ଉତ୍କଳ ସମ୍ମିଳନୀ ଅଲଗା, ଉତ୍କଳ ୟୁନିୟନ କନଫରେନ୍ସ ଅଲଗା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ସଭାପତି କିଏ? ତ ଫାଷ୍ଟ ଅଧିବେଶନ ହେଇଥିଲା, ତ ସଭାପତି ଜଣେ ହେଇଥିବେ। ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ, ମଧୁସୂଦନ ଦାସ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବକୁ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ସଭାପତି ଭାବେ ନିଯୁକ୍ତ କରାଯାଇଥିଲା। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା? ଦେଖନ୍ତୁ, ଏଇ ଉତ୍କଳ ସମ୍ମିଳନୀ, ଉତ୍କଳ ୟୁନିୟନ କନଫରେନ୍ସ ଏଗୁଡ଼ାକ ସବୁ କାହା ପାଇଁ ହେଇଥିଲା? ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶାକୁ ଗଢ଼ିବା ପାଇଁ। ତ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ସ୍ୱତନ୍ତ୍ର ଗୋଟେ ଗୋଟେ ଜାଗାକୁ କରିବା ପାଇଁ କ'ଣ କରାଯାଇଥିଲା? ଏ ଆମର କ'ଣ କରାଯାଇଥିଲା? ସବୁ ଆନ୍ଦୋଳନ ଚାଲିଥିଲା। ତ ସେଟା ସଠିକ୍ ଉତ୍ତର କିଏ ହେଲା? ଅପସନ୍ ଏ, 1 ଏପ୍ରିଲ 1936ରେ ଆମର ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା, ଯାହାକୁ ଉତ୍କଳ ଦିବସ ରୂପରେ ଆମେ ପାଳନ କରନ୍ତି। ଉତ୍କଳ ଟ୍ୟାନେରୀ ନାମକ ଯେଉଁ କାରଖାନା କିଏ ଗଢ଼ିଥିଲେ? ଅପସନ୍ ହେଲା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ, ମଧୁସୂଦନ ଦାସ। ସଠିକ୍ ଉତ୍ତର ହେଲା ଅପସନ୍ ଡି, ମଧୁସୂଦନ ଦାସ। ତ ମଧୁସୂଦନ ଦାସ ଓଡ଼ିଶା ଲୋକମାନଙ୍କ ପାଇଁ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା ଗଢ଼ିଥିଲେ। ଉତ୍କଳ ପ୍ରଦେଶ କଂଗ୍ରେସ କମିଟି କେବେ ଗଠନ ହୋଇଥିଲା? ତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ଗୋପବନ୍ଧୁ ଦାସ, ଉତ୍କଳ ମଣି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ କେବେ ହେଇଥିଲା? 1923, 22, 1921, 1924। ସଠିକ୍ ଉତ୍ତର ହେଲା ଅପସନ୍ ବି, 1922ରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ ହୋଇଥିଲା। ଗୋପବନ୍ଧୁ ଦାସ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ତାଙ୍କ ନାଁ ହେଲା, ତାଙ୍କୁ ଉପାଧି ଦିଆଯାଇଥିଲା ଉତ୍କଳମଣି। ଏ ଉତ୍କଳମଣି ଉପାଧିଟା କିଏ ଦେଇଥିଲେ? ଯେହେତୁ ଜୁଏଲ୍ ଅଫ୍ ଓଡ଼ିଶା, ଉତ୍କଳମଣି ଦେଇଥିଲେ ପିସି ରୟ, ପ୍ରଫୁଲ୍ଲ ଚନ୍ଦ୍ର ରୟ। ତ ଏଇ ଉପାଧିଟା ଦେଇଥିଲେ କିଏ? ପିସି ରୟ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଦେଖନ୍ତୁ, 1936ରେ ଓଡ଼ିଶା ଏକ ପ୍ରଦେଶରେ ଗଠନ ହେଲା। ତ ସେଇଠୁ ଉତ୍କଳ ପ୍ରଦେଶ, ସେଇଠୁ କ'ଣ ହେଲା? ସେତେବେଳେ ତାଙ୍କର କ'ଣ ଥିଲା? ପ୍ରଧାନମନ୍ତ୍ରୀ ଥିଲା, prime minister. So prime minister କିଏ? ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ନା କୃଷ୍ଣଚନ୍ଦ୍ର ଗଜପତି ନା ବିଶ୍ୱନାଥ ଦାସ ନା ମଧୁସୂଦନ ଦାସ? ସଠିକ ଉତ୍ତର ରହୁଛି ଅପସନ୍ ବି, କୃଷ୍ଣଚନ୍ଦ୍ର ଗଜପତି। ତ କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ଓଡ଼ିଶାର ଭୂଦାନ ଆନ୍ଦୋଳନରେ କେଉଁ ମହିଳା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ମାଳତୀ ଦେବୀ, ରମା ଦେବୀ, ଉଭୟ ଠିକ୍, କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉଭୟ ଠିକ୍। ମାଳତୀ ଦେବୀ ଆଉ ରମା ଦେବୀ ଉଭୟ ଓଡ଼ିଶାର ଭୂଦାନ ଆନ୍ଦୋଳନ ସମୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେଥିମଧ୍ୟରୁ ରମା ଦେବୀ ସବୁଠାରୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ସରି, ତାଙ୍କ କ'ଣ ପତି ଗୋପବନ୍ଧୁ ଚୌଧୁରୀଙ୍କ ସହିତ ମିଶି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପ୍ଲେସେସ୍ ଲାଇକ୍ ପରଜଙ୍ଗ, ଅନୁଗୁଳ, ଟାଇଁସି, ବ୍ରହ୍ମଗିରି, ଗଞ୍ଜାମ, ଗୁଣପୁର, ରାମନଗୁଣ୍ଡା, ବିଷମ କଟକ ଆଉ ବଲାଙ୍ଗୀର, ପଦମପୁର। ତ ଏତକ ମନେ ରଖିବେ, ଏଇସବୁ ଜାଗାକୁ ସେ କ'ଣ କରିଥିଲେ? ଭୂଦାନ ଆନ୍ଦୋଳନ ପାଇଁ ଯାଇଥିଲେ। ପରଜଙ୍ଗ, ଅନୁଗୁଳ, ଟାଇଁସି, ବ୍ରହ୍ମଗିରି, ଗଞ୍ଜାମ, ଗୁଣପୁର, ରାମନଗୁଡ଼ା, ବିଷମ କଟକ, ବଲାଙ୍ଗୀର, ପଦମପୁର, ଏତକ ସ୍ଥାନରେ ମୁଖ୍ୟତଃ କ'ଣ ହେଇଥିଲା? ଆମର ଭୂଦାନ ଆନ୍ଦୋଳନ ପାଇଁ ଆମର ମାଳତୀ ଦେବୀ ଓ ରମା ଦେବୀ ଯାଇଥିଲେ। ଅନୁଗୁଳରେ ନବଜୀବନ ମଣ୍ଡଳ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ହେଲା ମାଳତୀ ଦେବୀ, ରମା ଦେବୀ, ସରଳା ଦେବୀ, କୌଣସିଟି ନୁହେଁ। ସଠିକ ଉତ୍ତର ହେଉଛି ଅପସନ୍ ଏ, ମାଳତୀ ଦେବୀ। ସେଇ ଭୂଦାନ ଆନ୍ଦୋଳନ ସମୟରେ ଅନୁଗୁଳରେ ନବଜୀବନ ମଣ୍ଡଳ ମାଳତୀ ଦେବୀ ପ୍ରତିଷ୍ଠା କରିଥିଲେ। ଢେଙ୍କାନାଳରେ ପ୍ରଜାମଣ୍ଡଳ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ମହେଶ ଚନ୍ଦ୍ର ସୁଭାଷ ସିଂ, ବେଣୁଧର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସମସ୍ତ ଠିକ୍। ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସମସ୍ତ ଠିକ୍। ପ୍ରଜାମଣ୍ଡଳ ଆନ୍ଦୋଳନ ଢେଙ୍କାନାଳର ମହେଶ ଚନ୍ଦ୍ର ସୁଭାଷ ସିଂ, ବେଣୁଧର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ସମସ୍ତ କ'ଣ ଏହି ସମସ୍ତ ଉପରୋକ୍ତ ସମସ୍ତ କ'ଣ କରିଥିଲେ? ପ୍ରଜାମଣ୍ଡଳ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଗଡ଼ଜାତ ଆନ୍ଦୋଳନ 29 ଅକ୍ଟୋବର 1938ରେ ହେଇଥିଲା। ତ ମନେ ରଖିବେ, 29 ଅକ୍ଟୋବର 1938କୁ କ'ଣ କୁହାଯାଏ? ଗଡ଼ଜାତ ଦିବସ କୁହାଯାଏ। ଢେଙ୍କାନାଳରେ ନେତୃତ୍ୱ ନେଇଥିଲେ ସାରଙ୍ଗଧର ଦାସ, ମୂଷା ମଲ୍ଲିକ, ବାଜି ରାଉତ। ଉପରେ କହିଥିଲେ କ'ଣ? ବେଣୁଧର ପଣ୍ଡା ଆଉ ମହେଶ ଚନ୍ଦ୍ର ସୁଭାଷ ସିଂ, ଆଉ ଜଣେ ହେଲା ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଏମାନେ ସବୁ କ'ଣ କରିଥିଲେ? ଢେଙ୍କାନାଳରେ ନେତୃତ୍ୱ ନେଇଥିଲେ। ସାରଙ୍ଗଧର ଦାସ ମନେ ରଖିବେ, ଗୋଟେ ଢେଙ୍କାନାଳର ଜାଗା ଅଛି କାମାକ୍ଷାନଗର, ସେଠି ସାରଙ୍ଗଧର ହାଇସ୍କୁଲ ଅଛି। ସେଭଳି ମୂଷା ମଲ୍ଲିକ ପାର୍କ ଅଛି ସେଇ କାମାକ୍ଷାନଗରରେ। ବାଜି ରାଉତ ଭୁବନ ମନେ ରଖିବେ, ସବୁଠାରୁ ୟଙ୍ଗେଷ୍ଟ ଶହୀଦ ଆମର କିଏ? ବାଜି ରାଉତ। ତାପରେ ମହେଶ ଚନ୍ଦ୍ର ସୁଭାଷ ସିଂ ଢେଙ୍କାନାଳ ଜିଲ୍ଲାର ଗୋଟେ ପରଜଙ୍ଗ ବୋଲି ଗୋଟେ ଜାଗା ଅଛି, ସେଠାରୁ ଜନ୍ମଗ୍ରହଣ କରିଥିଲେ। ତ ଏତିକି ଜିନିଷ ଆପଣ ମନେ ରଖିବେ। ତାଲଚେର। ତାଲଚେର ହେଲା ପବିତ୍ର ମୋହନ ପ୍ରଧାନ, ମାଗୁଣୀ ପ୍ରଧାନ, କୃତିବାସ ରଥ। କହିଥିଲି ୟା ପୂର୍ବରୁ, ପବିତ୍ର ମୋହନ ପ୍ରଧାନ, ମାଗୁଣୀ ପ୍ରଧାନ, କୃତିବାସ ରଥ, ଏମାନେ ସବୁ ହେଲେ ଆମର କେଉଁଠୁ? ଆମର ପବିତ୍ର ନଗର ଗୋଟେ ଜାଗା ଅଛି, ସେଇ ଜାଗାରେ ଇଏ କ'ଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ ଦୁଇ ଜଣ ଯାକ, ପବିତ୍ର ମୋହନ ପ୍ରଧାନ ଏବଂ ମାଗୁଣୀ ପ୍ରଧାନ। ଗଙ୍ଗପୁର ନିର୍ମଳ ମୁଣ୍ଡା, ରଣପୁର ରଘୁନାଥ ମହାନ୍ତି, ଦିବାକର ପରିଡ଼ା, ସୋନପୁର ଭୀମସେନ ଭୋଇ ଏବଂ ଦୋଳମଣି ଦାସ ନେତୃତ୍ୱ ନେଇଥିଲେ। ତ ଏତିକିରେ ଆପଣମାନଙ୍କର ଓଡ଼ିଶା ହିଷ୍ଟ୍ରିର 1 ଟୁ 3 ପାର୍ଟରେ ଓଡ଼ିଶା ହିଷ୍ଟ୍ରି ଆପଣଙ୍କର କମ୍ପ୍ଲିଟ୍ ହେଉଛି। ମୁଁ ରିଲେଟେଡ଼୍ କୋଶ୍ଚିନ୍ ମଧ୍ୟ କହିଛି। ଆପଣମାନେ ଯଦି ଏକ୍ଜାମ୍ରେ ପଡ଼ିଲା, ଖାଲି କୋଶ୍ଚିନ୍ ଗୋଟେ PDF ଦେଖିଦେଲେ, ଢେଙ୍କାନାଳର ପ୍ରଜାମଣ୍ଡଳ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଏଇ ତିନି ଜଣ, ଉତ୍ତର ଜାଣିଦେଲେ ଏଇଟା ସମସ୍ତ ଠିକ୍, ମୁଁ ହାଇଲାଇଟ୍ କରିଦେଇଥିବି। ତ ଆପଣମାନେ କହିଦେବେ ଏତିକି ପଢ଼େଇଛନ୍ତି, ଆଉ କୋଶ୍ଚିନ୍ ଆପଣ ମୋତେ ପଢ଼େଇ ନଥିଲେ। କିନ୍ତୁ ଯେତେବେଳେ ମୁଁ ବୁଝାଉଛି, ସେଥିରେ ଆପଣମାନଙ୍କୁ ମୁଁ ସବୁ ଜିନିଷ ସେଥିରେ ରିଲେଟ୍ କରିକି କହୁଛି। କାରଣ ଯଦି ମୁଁ ପଢ଼େଇଦେବି ଏମିତି, ଢେଙ୍କାନାଳ ପ୍ରଜାମଣ୍ଡଳ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ, ଆନ୍ସର୍ ହେଲା ସମସ୍ତ ଠିକ୍, ତେବେ ଗୋଟିଏ ଭିଡ଼ିଓକୁ 20ଟା କୋଶ୍ଚିନ୍କୁ ମୋତେ 5 ମିନିଟ୍ ବି ଲାଗିବ ନାହିଁ ସାରିବା ପାଇଁ। କିନ୍ତୁ ଆପଣଙ୍କୁ ବୁଝାଉଛି, ଦେଖନ୍ତୁ, ଗୋଟେ 16 ମିନିଟ୍ ଆପଣଙ୍କ ଅଲରେଡ଼ି ଗଲାଣି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଆମ ଇଫୋର୍ଟ ଯଦି ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।